ବନ୍ଧୁଗଣ, କଥାରେ ଅଛି ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷ ଆମର ବନ୍ଧୁ ଅଟେ। କିନ୍ତୁ ସେହି ବୃକ୍ଷ ଯଦି ସଠିକ୍ ବାସ୍ତୁ ଅନୁସାରେ ଆମମାନଙ୍କର ଘରେ ରହିନଥାଏ, ତେବେ ସେ ଆମମାନଙ୍କ ପାଇଁ ସବୁଠାରୁ ବଡ଼ ଶତ୍ରୁ ପାଲଟି ଯାଇଥାଏ। ଦୁଃଖ, ଦରିଦ୍ରତା ଏବଂ ବିପଦମାନଙ୍କୁ ଘରକୁ ଟାଣି ଆଣିଥାଏ। କିନ୍ତୁ ସବୁ ଗଛ ଏପରି ହୋଇନଥାଏ। କିଛି ଗଛ ଅଛି ଯାହାକି ଭଗବାନଙ୍କ ସଦୃଶ କୃପାଫଳ ଦେଇଥାନ୍ତି। ଏହି ବୃକ୍ଷମାନେ ମଧ୍ୟ ବାସ୍ତବରେ ଭଗବାନଙ୍କ ସ୍ୱରୂପ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିନେବା କେଉଁ ବୃକ୍ଷ ଆମମାନଙ୍କ ପାଇଁ ଘରେ ରହିବା ଦ୍ୱାରା ଉନ୍ନତି ହୋଇଥାଏ ଏବଂ କେଉଁ ବୃକ୍ଷମାନ ଆମମାନଙ୍କ ପାଇଁ ଦୁଃଖ ଦରିଦ୍ରତାର କାରଣ ହୋଇଥାଏ। ଆମର ଧର୍ମଶାସ୍ତ୍ରମାନଙ୍କରେ ବା ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରମାନଙ୍କରେ କିଛି ଗଛକୁ ବହୁତ ଶୁଭ ଏବଂ ପବିତ୍ର ଗଛ ବୋଲି ବର୍ଣ୍ଣନା କରାଯାଇଛି। ସେହି ଗଛ ସବୁ ଘର ପାଖରେ ବା ଘର ସମ୍ମୁଖରେ ରହିଲେ ଘରେ ସକାରାତ୍ମକତା ବଢ଼ିଥାଏ ଏବଂ ଯେଉଁ ଘରେ ସକାରାତ୍ମକତା ରହିଥାଏ, ସେହି ଘରେ ସୁଖ ସମୃଦ୍ଧି ଏବଂ ଧନ ଐଶ୍ୱର୍ଯ୍ୟ ବଢ଼ି ଚାଲିଥାଏ। ସେହି ଗଛ ସବୁ ହେଉଛି ଗଙ୍ଗଶିଉଳି ଗଛ, ବେଲଗଛ, ଭୃସଙ୍ଗ ଗଛ, ଡାଳିମ୍ବ ଗଛ, ଅଁଳା ଗଛ ଏବଂ ତୁଳସୀ ଗଛ। କିନ୍ତୁ ବନ୍ଧୁଗଣ, ଆମ ଶାସ୍ତ୍ରମାନଙ୍କରେ କିଛି ଏପରି ଗଛର ବର୍ଣ୍ଣନା କରାଯାଇଛି ଯାହାକି ଘର ପାଇଁ ଅଶୁଭ ହୋଇଥାଏ। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଏହି ଗଛ ମଧ୍ୟରେ ଐଶ୍ୱରିକ ଶକ୍ତି ଏବଂ ଭୂତପ୍ରେତ ପିଶାଚ ତଥା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ବାସ କରିଥାନ୍ତି। ଯଦି ଏହିସବୁ ଗଛମାନ ଆପଣଙ୍କର ଘରେ ରହିଥାଏ ବା ଘର ସମ୍ମୁଖରେ ରହିଥାଏ, ତେବେ ଆପଣଙ୍କର ଆର୍ଥିକ ସଙ୍କଟ ଦେଖାଦେବା ସହିତ ମାନସିକ ଚାପ ମଧ୍ୟ ବଢ଼ିଥାଏ। ଏହିପରି ଗଛ ଘରେ ନକାରାତ୍ମକତାକୁ ବଢ଼ାଇଥାନ୍ତି, ଯେଉଁ କାରଣରୁ ଘରେ ବାଦବିବାଦ, କଳହ ଝଗଡ଼ା ବଢ଼ି ଚାଲିଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ସେହି ଗଛମାନଙ୍କ ବିଷୟରେ ଯାହା ଅତ୍ୟନ୍ତ ଅଶୁଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, କଣ୍ଟା ଜାତୀୟ ଗଛ ବା କ୍ଷୀର ବାହାରୁଥିବା ଗଛ। ଏହା ଘର ପାଖରେ ବା ଘର ସମ୍ମୁଖରେ ରହିଲେ ଘରେ ଦୁଃଖ ଦରିଦ୍ରତା ବଢ଼ି ଚାଲିଥାଏ ଏବଂ ଘରର ସମସ୍ତ ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଇଥାଏ। କୁହାଯାଏ କି ଏହି କଣ୍ଟା ଜାତୀୟ ଗଛ ବା କ୍ଷୀର ବାହାରୁଥିବା ଗଛ ଘର ପାଇଁ ବହୁତ ଅଶୁଭ ହୋଇଥାଏ। ଏହିସବୁ ଗଛ ଘରେ ରହିବା ଦ୍ୱାରା ଘରେ କଳହ ଝଗଡ଼ା ବାଦବିବାଦ ବଢ଼ିଥାଏ। ଏଥିପାଇଁ ଘର ପାଖରେ କିମ୍ବା ଘର ସମ୍ମୁଖରେ ଏହି କଣ୍ଟା ଜାତୀୟ ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ନମ୍ବର 2, ବବୁଲ କଣ୍ଟା ଗଛ। ଏହା ଘର ପାଇଁ ଅତ୍ୟନ୍ତ ହାନିକାରକ ହୋଇଥାଏ। ଏହା ଘରର ଆଖପାଖରେ କିମ୍ବା ସମ୍ମୁଖରେ ରହିଲେ ଘରେ ରୋଗଶୋକ, ଦୁଃଖ ଦରିଦ୍ରତା ଦେଖା ଦେଇଥାଏ। ନମ୍ବର 3, ଖଜୁରୀ ଗଛ। ଖଜୁରୀ ଗଛ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ଏହାର ଫଳ ମଧ୍ୟ ମଧୁର ଅଟେ। କିନ୍ତୁ ଏହା ଘର ପାଖରେ କିମ୍ବା ଘର ସମ୍ମୁଖରେ ରହିବା ଦ୍ୱାରା ଅତ୍ୟନ୍ତ ହାନିକାରକ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ଏହି ଗଛ ଥାଏ, ସର୍ବଦା ସେହି ଘରେ ଦରିଦ୍ରତା ଲାଗି ରହିଥାଏ ଏବଂ ଏହି ଘରେ ଯେତେ ରୋଜଗାର କଲେ ମଧ୍ୟ ଧନର ଅଭାବ ଲାଗି ରହିଥାଏ, ସଞ୍ଚୟ ହୋଇପାରିନଥାଏ, ବ୍ୟର୍ଥ ଖର୍ଚ୍ଚ ବଢ଼ି ଚାଲିଥାଏ। ଏଥିପାଇଁ ଘର ସମ୍ମୁଖରେ କିମ୍ବା ଘର ପାଖରେ ଏହି ଗଛକୁ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ଏହି ଖଜୁରୀ ଗଛଟି ଯେତେ ସେତେ ବଡ଼ ହୋଇଥାଏ, ଘରେ ସମସ୍ୟାମାନ ସେତେ ସେତେ ବଢ଼ି ଚାଲିଥାଏ ଏବଂ ସବୁବେଳେ କିଛି ନା କିଛି ବିପଦ ଆସିବାକୁ ଲାଗିଥାଏ। ଏଥିପାଇଁ ଘର ପାଖରେ ଅବା ଘର ସମ୍ମୁଖରେ ଏହି ଖଜୁରୀ ଗଛକୁ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ନମ୍ବର 4, ବାଉଁଶ ଗଛ। ଏହି ବାଉଁଶ ଗଛଟି ଅନେକ ଶୁଭ କାର୍ଯ୍ୟରେ ଲାଗିଥାଏ। ଚଉରାରେ ପଣାପଡ଼ି ହେଉ ଅବା ଆକାଶଦୀପ ପାଇଁ ହେଉ ଅବା ଦେବୀ ଦେବତାଙ୍କର ପତାକା ଉତ୍ତୋଳନ ପାଇଁ ହେଉ ଅବା ଯଜ୍ଞଶାଳା ପାଇଁ ହେଇଥାଉ କିମ୍ବା ମଣିଷର ମୃତ୍ୟୁ ପରେ କୋକେଇ ପାଇଁ ହୋଇଥାଉ, ଏହାର ଆବଶ୍ୟକତା ଅନେକ କ୍ଷେତ୍ରରେ ହୋଇଥାଏ। କିନ୍ତୁ ଏହି ଗଛ ଘରର ସାମ୍ନାରେ ରହିବା ଦ୍ୱାରା ଅଶୁଭ ହୋଇଥାଏ। ଏହି ଗଛରେ ଭୂତ ପ୍ରେତ ପିଶାଚ ଭଳି ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ବାସ କରିବାକୁ ପସନ୍ଦ କରିଥାନ୍ତି। ତେଣୁ ଏହା ଘରର ସମ୍ମୁଖରେ ରହିଲେ ସେହି ଘରେ କଳହ ଝଗଡ଼ା ଅଶାନ୍ତି ଦେଖାଦେଇଥାଏ, ଘରକୁ ବିପଦମାନ ମାଡ଼ି ଆସିଥାଏ। କିନ୍ତୁ ଫେଙ୍ଗସୁଇ ବାସ୍ତୁ ଅନୁସାରେ ଏହିପରି ଛୋଟ ଛୋଟ ବାଉଁଶ ଗଛକୁ ଘର ଭିତରେ ଉତ୍ତର ଦିଗରେ ଲଗାଇ ପାରିବେ। ଏହା ଫେଙ୍ଗସୁଇ ବାସ୍ତୁ ଅନୁସାରେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 5, ତେନ୍ତୁଳି ଗଛ। କିଛି ସ୍ଥାନରେ ଏହାକୁ କଇଁଆ ଗଛ ବୋଲି କହିଥାନ୍ତି। ଏହି ତେନ୍ତୁଳି ଗଛର ଫଳଟି ପ୍ରାୟତଃ ସମସ୍ତଙ୍କର ପସନ୍ଦ ହୋଇଥାଏ। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। ଏହାର ନାମ ଧରିବା ମାତ୍ରେ ଅନେକଙ୍କର ପାଟିରେ ଲାଳ ଆସିଯାଇଥାଏ। କିନ୍ତୁ ଏହି ଗଛଟି ଅତ୍ୟନ୍ତ ନକାରାତ୍ମକ ଭରା ହୋଇଥାଏ।
ଏଥିରେ ଭୂତପ୍ରେତ ପିଶାଚର ବାସ ହୋଇଥାଏ। ଏହି ତେନ୍ତୁଳି ଗଛ ଯେଉଁ ଘରେ ରହିଥାଏ, ସେହି ଘରେ ସର୍ବଦା କଳହ ଝଗଡ଼ା ଲାଗି ରହିଥାଏ, ରୋଗ ସର୍ବଦା ଲାଗି ରହିଥାଏ। ଘର ସମ୍ମୁଖରେ କିମ୍ବା ଘର ପାଖରେ ଥିଲେ ଏହାକୁ ତୁରନ୍ତ କାଟି ଦିଅନ୍ତୁ, ନଚେତ୍ ସର୍ବଦା ଆପଣ ଦରିଦ୍ର ହୋଇ ରହିଯିବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟକୁ ଏହା ଅସଫଳ କରିଦେଇଥାଏ। ନମ୍ବର 6, ବରଗଛ। ଏହି ବରଗଛଟି ମଧ୍ୟ ଘର ସାମ୍ନାରେ କିମ୍ବା ଘରର ପୂର୍ବ ଦିଗରେ ରହିବା ଅଶୁଭ ହୋଇଥାଏ। କୁହାଯାଏ କି ଏହି ବରଗଛର ଛାଇ ଘରେ ପଡ଼ିବା ଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଘରେ ରୋଗଶୋକ ଦରିଦ୍ରତା ବଢ଼ି ଚାଲିଥାଏ। ଏଣୁ ଏହି ଗଛକୁ ଘରର ସାମ୍ନାରେ କିମ୍ବା ଘରର ଆଖପାଖରେ ରଖିବା ଉଚିତ ହୋଇନଥାଏ। ଘରର କିଛି ଦୂରରେ ଏହାକୁ ରଖିପାରିବେ, କାରଣ ଏହି ଗଛଟି ପ୍ରଚୁର ମାତ୍ରାରେ ଶୀତଳତା ଏବଂ ଅମ୍ଳଜାନ ଯୋଗାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କିଛି ଗଛମାନ ଯାହାକୁ ଘର ସମ୍ମୁଖରେ କିମ୍ବା ଘର ପାଖରେ ରଖିବା ଅଶୁଭ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।